ମାରିବୁ, ମାରିବୁ, ଆରେ ମାରିବୁ। ତମ ବଉସରେ କିଏ, ତମ ବଉସରେ କିଏ? ଆରେ ମାରୁଛି ରେ, ମାରିବୁ,
ଆରେ ଏ ରହ,
ମାରିବୁ। ଛାଡ଼ିଦିଅ, ଛାଡ଼ିଦିଅ ଥରକ।
କିଏ ତମକୁ ଧରିଛି?
ତାହେଲେ ଧରୁନା
ଆରେ ବୁଧ ବାବୁ, ତମକୁ କେତେ ଥର ମାରିଲା?
ଆଜ୍ଞା। ମୋର ହିଟ୍ ଆଇଲା, ମୋ ଡେରିରେ ରାଗ ଭେଟୁଛି ମୋ ଦେହରେ।
କଣ ତମକୁ 100 ଥର ମାରି ସାରିଲାଣି।
ହଁ,
ମାରିବୁ ମାରିବୁ, ଆରେ କଣ?
କହିଲା ମାରିବୁ।
ମାରି ସାରିଲାଣି, ଇଏ ଭିତରେ ମାରିଦେଲାଣି।
କେତେ ଥର ମାଇଲାଇ? ଭିତରେ ଭିତରେ ମାରି ସାରିଲା।
ଆରେ ତମେ ଜାଣିନା?
ମୋ ତ ଦେହରେ ରାଗ ଡେରିରେ ଭେଟୁଛି। ଆଉ ହରେ ମାରିଦେଲୁ।
ଡେରିରେ କଣ ଭେଟିଲା?
ଦିଦି, ଆପଣ ଜଣେ ମା ଭଳିଆ, ମା ତ
ହଁ ହଁ
ମା ତ ମା ଭଳିଆ।
ଆଉ ମା ଘର ରାଗ ଘରେ ଗଲା,
ମା
ହଁ।
ଏଠି ପାଲର ସୁଝଉଛି ଆଜ୍ଞା। ଏଇଟା
ଆରେ ଘରେ କି ରାଗ?
ତାକୁ ପଚାରୁନାହାନ୍ତି।
କହିଲା ଘର ରାଗ
ଆରେ ଆକାଶ,
ପଇସା ପାଇଁ ଆଜ୍ଞା, ଟଙ୍କା ଟଙ୍କା
ପଇସା ପାଇଁ।
ହଁ
ଆରେ ତମ ଦି ଜଣ କଣ?
ଆଜ୍ଞା, ଆମେ ଦି ଜଣ ଏକାଠି ପାଲାକୁ ଆଉଛୁ, ଦି ଭାଇ ଭଳିଆ।
ହଁ, ଭଳିଆ କଣ ଭାଇ ତ ତମେ?
ଭାଇ ତ ଆଉ
ତାର ଆଜ୍ଞା ଗୋଟେ ବଳଦ ମରିଗଲା।
ଗୋଟେ ବଳଦ ମରିଗଲା।
ହଁ, ମୁଁ ଆମ ଗାଁର ଫାଣ୍ଟାଷ୍ଟିକ ଦଣ୍ଡିଆ।
ଆଚ୍ଛା, କଣ ହେଲା? ଦଣ୍ଡିଆ ମାନେ ଗୋରୁ ଗାଈ ବେପାର କର, ପିଠିରେ କୂଅ ଖୋଳିଦେବେ ଜାଣିଲେ ବଜରଙ୍ଗୀ ବାଲା।
ହଁ ହଁ, କଣ ମୁଁ ଦଣ୍ଡିଆ ହେତେବେଳେ ତମେ ଜାଣିନା?
କଣ ଜାଣିବି?
ମୁଁ ବଳଦ କିଣିକି ନେଇକି ହଳ କାମ କରୁଛି, ମୁଁ ୟାର ସାର ବେପାର କରୁନାହିଁ।
ହଳ କାମ କରୁଛ।
ହଁ,
ଆଚ୍ଛା, ତାଙ୍କର ଗୋଟେ ମଲା, ତମଠି କାହିଁ ରାଗ ରଖିଲେ?
ମରିଗଲା, ମୋ ପାଖକୁ ଆଇଲା, କହିଲା ଭାଇରେ, ତୁ ତ ଆମ ଗାଁର ଫାଣ୍ଟାଷ୍ଟିକ ଦଣ୍ଡିଆ, ତୁ ମତେ ଗୋଟେ ବଳଦ କିଣେଇ ଦେ।
ହଁ ହଁ ହଁ, କହିଲା ତୁ ମେତେ ଗୋଟେ। ଆରେ ସେ ଭାଷା କଣ?
ଆପଣ
ମତେ କହୁନୁ।
ଇଏ ପା ଦଣ୍ଡିଆ ମେତେ ତେତେ
ମତେ କିଣେଇ ଦେ।
ହଁ,
ମୁଁ କହିଲି ହଉ। ଗୋଟେ ହଡ଼ା ଦୁର୍କ୍ରିୟାଟା ଥିଲା, ସେଇଟାକୁ ତାକୁ ଧରେଇ ଦେଲି।
ଆରେ ଯଦି ଦେଲ ଗୋଟେ ବଳିଷ୍ଠ ବଳଦ ଦେଲନି, ହଡ଼ାଟିଏ କାହିଁକି ଦେଲ?
ହଁ, 5000 ଆଗ ତାଠୁ ପକେଇଦେଲି, ପଛରେ ଆହୁରି 30,000 ପକେଇଦେଲି।
35,000।
ବେଶ,
ଆଉ ତମଠି ରାଗ ରଖିବନି?
ବଳଦ ନେଲା, ବଳଦର ଲକ୍ଷଣ ସବୁ କହିଛି ତାକୁ।
କଣ କହିଲ?
ଦେଇଥିଲ
ହଁ, କହିଛି ଆଜ୍ଞା।
କଣ କହିଲ?
ମୁଁ କହିଛି ହଳକୁ ନିଆଁ
ନିଆ।
ହଳକୁ ତାପରେ ମଇକି ସେଇ
ନିଆଁ, ମଇକି ସେଇ ଶଗଡ଼ରେ ଯିବ ଆସିବ, ଖାଇବାକୁ ଅନେଇଥବ।
ଶଗଡ଼ରେ ଯିବ ଆସିବ।
କହିଛି କି ନାହିଁ?
ହଁ, କହିଛ।
ତାହେଲେ କଣ ଅସୁବିଧା ହେଲା?
ସବୁ ହେଲା।
କଣ ଉଲ୍ଟା ହେଲା?
ହଳକୁ
ତମେ ଦି ଜଣ ଯାକ ସାଙ୍ଗ ହେଇକି ଯାଇଥାନ୍ତ, ଗୋଟେ ଉଲ୍ଟା ହେଲା।
ସବୁ ଓଲଟା ହେଇଛି।
ଆଚ୍ଛା, ସିଏ ସାକ୍ଷୀ ଦବ।
ପାର୍ଟି ମୁଁ ଦି ମିଶିକି।
କଣ ଉଲ୍ଟା ହେଲା?
ଓଲଟା ନୁହଁ।
ଏ
ହଁ,
ଆରେ ତମେ କହିଥିଲ
ତମେ କଣ କହିଥିଲ? ହଳକୁ ନିଆଁ।
କହିଥିଲି।
ହଁ, ସେ ହଳକୁ ଟୋଟାଲି ଯାଉନାହିଁ।
ହଁ, କଣ ହଉଛି?
ଏଇଠି ଶୋଉଛି, ଟୋଟାଲି ଯାଉନାହିଁ।
ଯାଉନାହିଁ। ମୁଁ କଣ କହିଥିଲି ସିଏ ହଳ ଭିଡ଼ିବ ବୋଲିକି?
ଆଉ କହିଲ ହଳକୁ ନିଆଁ।
ତେମେ ହଳକୁ ନିଆଁ, ସିଏ ଶୋଇବ, ତାର ଗୁଣ ମୁଁ ଜାଣିଛି। ତମେ ଘରୁ ଗୋଟେ ନିଆଁ ଅଟାଟା ନେଇଥବ, ସିଏ ଯେତେବେଳେ ଶୋଇବ
ତାପରେ
ଶୋଇବ
ତା ପଛକୁ ଧରିକି କେଞ୍ଚିବ, ସିଏ ଦୁଲୁ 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 ହେଇକି ଦୌଡ଼ିବ।
ଦୁଲୁ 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 ହେଇକି ନିଆଁ।
ତା ମାନେ ହଳକୁ ନିଆଁ।
ନିଆଁ ମଇକି ସେଇ।
କହିଲା ମଇକି ସେଇ
ଆରେ ମଇରେ ଯାଉଛି।
ଟୋଟାଲି ମରି ଯାଉନି, ଥିରିକି ଶୋଉଛି।
ଆରେ ମୁଁ ବା କହିଛି ମଇକି ସେଇ, ତମେ ମଇ ନବା ଦରକାର ନାହିଁ। ଗୋଟାଏ ପଟେ ତାକୁ ଶୁଆଇଦବ, ତଳେ ସେ ଶୋଇଥବ, ତା ଚାରିକଡ଼ରେ ବାନ୍ଧିଦବ ଦଉଡ଼ି, ଗୋଟାଏ ପଟେ ବଳଦ ଭିଡ଼ିବ, ଗୋଟେ ପଟେ ତମେ ଭିଡ଼ିବ। ମଇକି ସେଇ
ତାପରେ କହିଲା ଶଗଡ଼ରେ ଯିବା ଆସିବା କରେ,
ଆଚ୍ଛା,
ଶଗଡ଼ରେ ଯିବ ଆସିବ।
ଟୋଟାଲି ଶଗଡ଼ରେ ଗଲାନି।
ମୁଁ କଣ କହିଛି ଶଗଡ଼ ଟାଣିବ ବୋଲିକି?
ଆରେ ତମେ ବା କହିଲ ଶଗଡ଼ରେ ଯିବା ଆସିବା କରେ।
ହଁ, ସିଏ ଶୋଇବ ଶଗଡ଼ ପାଞ୍ଚ ଫଳିରେ, ଆଉ ଦିଟା ବଳଦ ତାକୁ ଟାଣିକି ନେବେ ଆଣିବେ।
ଆରେ ବଳଦ କିଣିକି ନବ
ଖାଇବାକୁ ଅନେଇଥବ,
ହଁ,
ଖାଇବାକୁ?
ଅନେଇଥବ।
ହଁ ହଁ,
ଖାଇବା ପାଇଁ ବାଢି ଦେଲୁ, ସେ ଏଇଟା ଅନେଇଛି।
ହଁ, ମୋ ବଳଦ ଆଜ୍ଞା ଆଖି ବୁଜୁଛି।
ନାଇଁ, ଅନେଇଛି।
ମାନେ ଆରେ ଖାଦ୍ୟ ସିନା ଖାଇଲେ ସେ କାମ କରିବ।
ମୁଁ କଣ କହିଥିଲି ଖାଇବ ବୋଲିକି?
ଆଉ କଣ କହିଥିଲ?
ମୁଁ କହିଲି ଖାଇବାକୁ ଅନେଇଥବ, ସିଏ ଆଖି ବୁଜିଛି କି? ସିଏ ଖାଇବନି, ଖାଲି ଅନେଇଥବ।
ଦେଖିଲ,
ଭଲ ବେପାର ପକେଇଛି ଆଉ କଣ, ଦଣ୍ଡିଆ ବ୍ୟବସାୟ କରିଛି।
ରାଗ ସୁଝେଇଦେଲା, ରାଗ ସୁଝେଇଦେଲା।
ଆଉ ଆଜି ଯାଇଛି ତ।
ଭଲ ହେଇଛି, ଟିକେ ଦାଗ ପଡିଯାଇଛି।
ହଉ ରେ ପୁଅ, ତୁ ଘରକୁ ଯା, ବାଟରେ ଗୁଣ୍ଡା ଲଗେଇକି ତୋ ପଇସା ନେଇକି।
ଆଜ୍ଞା।
ବସ ବସ। ସମ୍ମାନୀୟ ମୋର ବିଦଗ୍ଧ କଦମ୍ବ ବରଣ୍ୟା ମାତୃକଳ୍ପା ଭଗ୍ନୀକଳ୍ପା ପୁରାଣା ଦର୍ଶିନୀ ସତୀ ଶ୍ରୀମନ୍ତିନୀ ମୋର ଆଦ୍ୟବର୍ତ୍ତିନୀ ମାତୃସ୍ଥାନୀୟ ମା ମାନେ ତଥା ମୋର କୁନା କୁନି ପୁଅ ଝିଅ,
ହଁ, ବରାନିଆ ଆଜ୍ଞା। ହଁ ହଁ,
ଭାରତ ଭୂଖଣ୍ଡରେ ଯେତେବେଳେ ଅନେକ ଗୁଡ଼ିଏ ରାଜ୍ୟ ଥିଲା, ତନ୍ ମଧ୍ୟରୁ ସାକେତ କଟକ ବୋଲି ଗୋଟିଏ ରାଜ୍ୟ।
ହଁ, ହେଲା ତତ୍ ମଧ୍ୟରୁ କୋଉ କଟକ?
ସାକେତ।
ସାକେତ କଟକ।
ବାବୁ, ବିଷୟ ବସ୍ତୁଟି ଆରମ୍ଭ କଲି ଶ୍ରୀମଦ ଭାଗବତରୁ।
ଆଜ୍ଞା। ହଁ, ଭାଗବତ।
କାହିଁକି?
କାହିଁକି?
ପରମ ଶାସ୍ତ୍ର ଭାଗବତ।
ହଁ, ଅଭ୍ୟାସ କରିଥିବ ସବୁଦିନ।
ଆଉ କଣ?
ନିତ୍ୟ ନିତ୍ୟ।
ତୁ ତ ଦ୍ୱିତୀୟ ଜଗନ୍ନାଥରେ ପଦ ପୂରଣ କରୁଛୁ, ଆଉ କଣ ହେଇକି ବରଉଛୁ?
ଦିଦି, ମୋର ହଉନାହିଁ। ହେଇରେ ଧନ,
ମନକୁ ମନ ହେଇରେ ଧନ।
ତମେ ତ କାହିଁ କହୁନ?
ଜଗନ୍ନାଥ ଦାସ ଭାଗବତରେ କହିଲେ, କଣ କହିଲେ?
ଦାସ କହିଲେ ଧରିବି। ହଁ।
ଆମେମାନେ
ଦିଦି, ତମେ ଦଉନ, ତମର ଆମେ ଧରିବୁ। ଚାମର
ସନ୍ଧି ବିଚ୍ଛେଦ କରିକି କହ
ତୁ ପକେଇଛି କର୍ଣ୍ଣଧର।
ବାବୁରେ।
ଆଜ୍ଞା, ଜଣା ନାହିଁ।
ସେଇ ଭାଗବତରୁ
ହଁ,
ସାହିତ୍ୟ ଅନୁବାଦ,
ବେଶ।
ସାହିତ୍ୟ ଭାଷାରେ ଓଡ଼ିଆ ବହିଟିଏ ଉପସ୍ଥାପିତ କରିଛି ଭାଗବତରୁ, ଯାହାର ରାଜ୍ୟ ହେଲା ସାକେତ କଟକ।
ଭାଷାରେ। ଆଜ୍ଞା, ରାଜ୍ୟ ହେଲା କଟକ।
ସାକେତ।
ପ୍ରଥମରେ ଦେଖିବା ଦେଶ, କାଳ, ପାତ୍ର।
କଣ? ଦେଶ, କାର, ପାତ୍ର।
ଏ ମୋ ମା ମାନେ ଛିଡା ହେଇକି କାହିଁକି ଗୋଡକୁ ଦେଖା ଦଉଛ? ଏଠି ତ ଏତେ ଜାଗା ପଡିଛି, ବସୁନାହାନ୍ତି।
କାହିଁ ଆସିଲେ? ବସିଲେ ହବ ନାହିଁ।
ଏ ଭିତରକୁ ଆସନ୍ତୁ, ଆମକୁ ଭଲ ଲାଗିବ।
ହଁ ହଁ, ନା, ଭିତରକୁ ଆଇଲେ ଲୋକ
ଗାଁ ଝିଅ ଗାଉଛନ୍ତି।
ଆରେ ଗାଁ ଝିଅ ଗାଁ ବୋହୂ ସବୁ।
ଦେଖିଦେବେ। ହଁ,
ତେଣୁକରି ସେଇ ରାଜ୍ୟର
ତେଣୁକରି ହଁ,
ସୁନ୍ଦରତାକୁ ଆମେ ଟିକେ ଅନୁଭବ କରିବା।
ସେଇ ତ ମେନ ମେନ।
କଣ
ସାରେ ଦିଦି, ତାହେଲେ ସେ ରାଜ୍ୟଟି ଦେଖିବାକୁ କେମିତି ସୁନ୍ଦର?
କାହିଁକି ଦେଖିବା ଗାଁ? ପ୍ରଥମେ ତ ରାଜ୍ୟ।
ହଁ, କଣ କହିଲେ?
କବି କହିଲେ, କହିଲେ ଗାଁ ପରିମଳ ଧୋବା ତୁଠରୁ ଆରେ ବନ୍ଧୁ ନିର୍ମଳ ବାଟରୁ। ଗାଁ ପରିମଳ ଧୋବା ତୁଠରୁ।
ବେଶ।
ଗୋଟିଏ ରାଜ୍ୟ ବା ଗୋଟିଏ ଗ୍ରାମର ପ୍ରଥମରୁ ଆମେ ମାନେ ଦେଖିବା, ଗାଁଟି ଯଦି ନିର୍ମଳ, ପରିଷ୍କାର, ସ୍ୱଚ୍ଛ ଅଛି, ପୁଷ୍କରିଣୀ ତୁଠ ଯଦି ପରିଷ୍କାର ଅଛି, ତାହେଲେ ଗାଁର ସଚେତନତା ଅଛି।
ହଁ ହଁ, ଦେଖିବା। ହଁ, ଅଛି। ହଁ, ଅଛି ଅଛି, ସବୁ ସଚେତନତା ନିଧି ବୁଡ଼ା ଯାଇଛି।
ପରିବେଶ ଆମର ଯଦି ସୁନ୍ଦର ହବ, ତେବେ ଆମର ପରିସ୍ଥିତି ମଧ୍ୟ ସୁନ୍ଦର ଘଟିବ, ରୋଗ ବୈରାଗ ହବ ନାହିଁ, ସୁନ୍ଦର ଭାରତ ଗଠନ ହବ।
ହଁ, ହବ। ହଁ, ବେଶ। ନା, ଦିଦି ଯାଇଛନ୍ତି ମେଡିକାଲରେ
ଆଉ କଣ?
ଆଉ
ଆରେ କଣ,
ସଚେତନତା କାର୍ଯ୍ୟକ୍ରମ କରିବ ବୋଧେ। ଆଉ ହଁ
ଆମେମାନେ ଲୋକ ଶିକ୍ଷା ହିସାବରେ ପାଲା ହେଲା ନୀତି ଶିକ୍ଷା
ହଁ, ତାହେଲେ ଦେଖିବା ସାକେତ କଟକ କେତେ ସୁନ୍ଦର।
କେତେ ସୁନ୍ଦର ହୋଇଛି। କବି ଗୋପୀନାଥ ଦାସ ଗୋଟିଏ ପଦ କହିଲେ, କହିଲେ ସେ ନଗ୍ର ବଡ଼ ସଭାବନ, ସେ ସଭାବନ
ଦାସ କଣ କହିଲେ? ଅଛି ରହରେ ଡିସ୍
ସେ ନଗ୍ର ବଡ଼ ଶୋଭାବନ।
ନଗ୍ର ବନ ସାକେତ।
କୋଉ ନଗ୍ର? ପୃଥିବୀ ବକ୍ଷରେ ମୋ ମା ସାକେତ କଟକଟି ବହୁତ ସୁନ୍ଦର ହୋଇଛି।
ହଁ ମା, ହଁ,
ବେଶ ବେଶ।
ହୋଇଛି ଆଜ୍ଞା।
ବୁଧାବାବୁ, ଅଳକା କଟକ କାହାର?
ଅଳକା କଟକ ତୋର ଅଳତାର ଅଳତା କଟକ।
ଆଉ କଣ?
ଆଉ କଣ ଯେ
ଆରେ ସ୍ୱର୍ଗରେ ଅଛି ଅଳକାପୁର।
ବଢିଆ ଡ୍ୟାନ୍ସ ମାରୁଛି। ଆଉ
ଧନାଧ୍ୟପତି କୁବେରଙ୍କର ହେଲା ଅଳକା କଟକ।
ମୁଁ କଣ ଜାଣିନାହିଁ?
ଅଳକା ତୁ ଜାଣିଛୁ?
ଆଉ କାଳେ ତେମେ ଶିଖିଦବ, ହେଇ ଯୋଉ କହିଲି।
କହିବୁନି, କହିବୁନି ରେ।
ଆଜ୍ଞା।
ଆଜ୍ଞା, ଅଳକା ପୁରକୁ ବା ଅଳକା କଟକକୁ ଏ ସାକେତ କଟକ ନିନ୍ଦା କଲା।
ହଁ ହଁ ହଁ, କଲା।
କାହିଁକି?
But why?
ବହୁତ ସାଧବ ଅଛନ୍ତି,
ଯ ଯ ଯ।
ଆରେ ବୋଇତେ ବାଣିଜ୍ୟ କର।
ବାଣିଜ୍ୟ।
ବହୁତ ସାଧବ ଅଛନ୍ତି ଏଇ ସାକେତ କଟକରେ ମା, ଧନାଢ୍ୟପତି ସାଧବ ମାନଙ୍କର ବାସ।
ଅଛନ୍ତି। ମା। ହଁ। ବାସ।
ବୋଇତ ସାହାଯ୍ୟରେ ଦେଶ ବିଦେଶରୁ କେତେ ଧନରତ୍ନ ଉପାର୍ଜନ କରି ଆଣନ୍ତି ଯେ
ସାହାଯ୍ୟରେ। ହଁ।
ଏ
ଏ ଅଳକାପୁର ସମାନ ହେଉନି।
ନାଇଁ ନାଇଁ।
ହେଉନାହିଁ।
ତେବେ କାହିଁକି, କେମିତି ଧନ ଅଛି ବୋଲି ଜାଣିବା।
କାହିଁକି? କେତେ ଜାଣିଆ।
କହିଲେ ପୋଇଲି ପିନ୍ଧେ ପାଟ ଶାଢୀ,
କେତେ
କୋଇଲି ପିନ୍ଧେ,
ପୋଇଲି ପିନ୍ଧେ ପାଟ ଶାଢୀ,
କୋଇଲି ପିନ୍ଧେ ପାଟ ଶାଢୀ।
ଆବର ଖଟେ ସୁନା ଚୁଡ଼ି।
ବାବା।
ପଶୁ
ନାରେ ଜାନ ସୁଠି ରହିବୁ।
ଚାପି ହେଇଯିବ ଆଜ୍ଞା।
ପୋଇଲି କହିଲେ ଦାସୀ।
ଦାସୀ।
ଯୋଉ ରାଜ୍ୟର ଦାସୀମାନେ ପାଟ ବସ୍ତ୍ର ପିନ୍ଧୁଛନ୍ତି, ସୁନା ଗହଣାକୁ ପରିଧାନ କରୁଛନ୍ତି, ସେଇ ରାଜ୍ୟର ଅଭାବ କିଛି ନାହିଁ।
ହଁ। ପିନ୍ଧୁଛନ୍ତି। କରୁଛନ୍ତି। ନା।
ବାବୁରେ, ରାଜା କିଏ?
ଆଜ୍ଞା। ରାଜା କିଏ?
ରାଜା ହେଲେ ଶର୍ଯ୍ୟାତି।
ରାଜା ହେଲେ ସଜା।
ଶର୍ଯ୍ୟାତି ସନୁପ୍ରାସ ସବୁ।
ଅନୁପ୍ରାସ।
ରାଣୀ ହେଲେ ସୁଲକ୍ଷଣା।
ରାଣୀଣୀ ହେଲେ ଅଲକ୍ଷଣା।
ଆଉ କଣ?
ସୁଲକ୍ଷଣା।
ସୁଲକ୍ଷଣା।
ସୁବଲନ୍ତେ ଉତ୍ତମ, ଉତ୍ତମ ଲକ୍ଷଣରେ ପରିପୂର୍ଣ୍ଣ, ସର୍ବଲକ୍ଷଣରେ ପରିପୂର୍ଣ୍ଣ।
ଲକ୍ଷଣା ଯୁକ୍ତା। ସୁଲକ୍ଷଣା। ପୂର୍ଣ୍ଣ।
ତେବେ ବଂଶ ହେଲା ସୂର୍ଯ୍ୟ ବଂଶ,
ହଁ। ସୂର୍ଯ୍ୟ।
ସବୁ ସଙ୍ଗ।
ହଁ।
ନଦୀ ହେଲା ସରଜୁ।
ସରଜୁ।
ଦେଖିଲ।
ଦେଖିଛି ନା ଆଉ।
କିଏ ଦେଖିଲା
ସବୁ କୋଉ କୋଉ ସଙ୍ଗରେ?
ସବୁ ଡେଙ୍ଗା ସହ। ଆଜ୍ଞା।
ବାବୁ?
ଆଜ୍ଞା।
ତେବେ ରାଜା ରାଣୀଙ୍କର ଧନ ସମ୍ପଦ ଅଭାବ ନାହିଁ।
ହଁ। କୋଉଥିରେ ଅଭାବ ନାହିଁ।
ଅଭାବ କଣ?
ଅଭାବ ତାଙ୍କର ମୋ କୁଡ଼ିଆ ଯୋଜନା ହେଇନି।
ଆରେ ଯାହାଙ୍କର ଏତେ ବିଶାଳ ପ୍ରାଚୀର, ଏତେ ଅଟ୍ଟାଳିକା,
ହଁ। ହଁ।
ବେଶ।
ସ୍ୱର୍ଣ୍ଣ ଖଚିତ ବସ୍ତ୍ର ପିନ୍ଧୁଛନ୍ତି,
ହଁ।
ହଁ।
ମୋ କୁଡ଼ିଆ କଣ ଦରକାର?
ଆଉ ମୋ କୁଡ଼ିଆ ନହେଲେ ଟଙ୍କିକିଆ ଚାଉଳ।
ଏ
ଏ ଦିଦି, ଏଥର ବୁଝିଗଲି।
କଣ
କଣ ବୁଝିଲୁ?
ସବୁ ତାଙ୍କର ରାଣୀଙ୍କର ରାଜାଙ୍କର ଅଭାବ ନାହିଁ,
ନା।
ଅଭାବ?
କିନ୍ତୁ ଅଭାବ ଗୋଟିଏ, ରାଣୀ କି ସୁଭଦ୍ରା ଯୋଜନା ମିଳିନାହିଁ।
ଆରେ
ଆଜ୍ଞା।
ରାଣୀ କି ସୁଭଦ୍ରା ଯୋଜନା ମିଳିନାହିଁ?
ହଁ ହଁ।
ପଦ୍ମା ନାହିଁ। ବନ ଯାଉ ବନ ଯାଉ ଫରବ, ଜୟ ରାମ କୃପା ଧ୍ରୁବ, ଦଶ ଅବତାର ହରି
ହରବ। ହରି।
ତବ ମଙ୍ଗଳ। ଦଶ ଅବତାରରେ ଏମନ୍ତ ଯେଉଁ ଜଗତର ନାଥ ଜଗନ୍ନାଥ ବା ନାରାୟଣ ଆବିର୍ଭାବ ହୋଇଛନ୍ତି
ହଁ। ଦଶ ଅବତାରୀ ନାରାୟଣ।
ବେଶ ବେଶ।
ଏବଂ ଭୂତ ମୋର ପଦ୍ମାନାନୀଙ୍କର
ହଁ।
ହଁ।
ପୁରସ୍କାର କରିଛନ୍ତି ଆମକୁ 101 ଗୋଟି ଭାରତୀୟ ମୁଦ୍ରା।
ମୁଦ୍ରା।
ତାଙ୍କ ପରିବାରର ଶ୍ରୀମନ ନାରାୟଣ ସକଳ ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ, ଚଲାପଥ କୁସୁମିତ ହେଉ, ଧନ୍ୟ ଧନ୍ୟରେ ପରିପୂର୍ଣ୍ଣ କରନ୍ତୁ।
ହଁ। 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 ହଁ।
ବୋଲ ଆନନ୍ଦ ଏକବାର।
ହରିବୋଲ। 100 ଟଙ୍କାର ଛୁଞ୍ଚିଟା ଫୋଡ଼ି ହେଲା, କିନ୍ତୁ ଟଙ୍କାକର ଫୋଡ଼ି ହେଲା ନାହିଁ।
ଦେଖିଲ।
ଆରେ ଟଙ୍କାଟା କୋଉ ଧାତୁରେ ଗଢା?
ସେଇଟା ମୁଁ ଜାଣିଛି ନା ଭାଇ।
ଏଟା କଣ କାଗଜ?
ନହେଲେ ଛାଡ଼ିଦିଅ ସବୁ ଯଦି ହେଲା ସରଜୁ। ହଁ।
ରାଜ୍ୟ।
ବାବୁରେ, କହିବାର ତାତ୍ପର୍ଯ୍ୟ ଅଭାବ କଣ ଥିଲା?
ଆଜ୍ଞା। ହଁ। କିଛି ନଥିଲା।
ଶାସ୍ତ୍ର କହିଲେ, କହିଲେ ସନ୍ତାନ ବିନେ ସେବେନି ଦମ୍ପତି, ସନ୍ତାପିତ ଚିତ୍ତେ ନିଜ ସନ୍ତତି।
କଣ କହିଲେ?
ରାଜା ରାଣୀ ବାତ୍ସଲ୍ୟ ସ୍ନେହ ମମତାରୁ ବଞ୍ଚିତ,
ହଁ।
ବଞ୍ଚିତ।
କୋଳରେ ମାଲ ପୁତ୍ର
ହଁ।
ହଁ।
ଥିବା କନ୍ୟାଟିଏ ନାହିଁ।
ନା ନା।
କାହାର, ରାଜାଙ୍କର ନା ରାଣୀଙ୍କର?
ଦୁହିଁଙ୍କର।
ଆରେ ରାଜା ରାଣୀ ହେଲେ ଉଭୟ ପରିପୂରକ, ଦୁଇ ଅଙ୍ଗ ଏକ ଆତ୍ମା।
ହଁ ହଁ। ହଁ। ଏ ଦେଖିଲ।
କଣ ଦେଖିଲି?
ଆମ ଘରେ କଣ କହିଲେ?
ଦିଦି, ରାଜାଙ୍କର ନାହିଁ କି ରାଣୀଙ୍କର ନାହିଁ?
ଆରେ ପରା କହିଲି ଏକ ଅଙ୍ଗ।
ଯଦି ରାଣୀଙ୍କର ନାହିଁ, ରାଜାଙ୍କର ତ ଥବ।
ଆରେ ରାଜାଙ୍କର କୁଆଡୁ ଆସିବ?
ହଁ,
ବହୁତ ଦିନ ବାହାଘର ପରେ ମଧ୍ୟ ଆମର କିଛି ହେଲାନି,
ମାନେ ପୁଅ ଝିଅ ହେଲାନି।
ତାଙ୍କର ହେଲାନି କି ମୋର ହେଲାନି।
ତାର ହେଲାନି କି ମୋର ହେଲାନି।
ଦେଖିଲ,
ଜଣେ ଲୋକ କହିଲା, ଯା ଅଟ୍ରି ପାଖରେ ଯୋଉ କୁଆ କୁଣ୍ଡ ଅଛି, ସେଇ
ହଟକେଶ୍ୱର।
ହଟକେ।
ଠାକୁରଙ୍କ ପାଖରେ ଗୁହାରିଆ ପଡିବ, ପୁଅ ପାଇବ।
ହଁ,
ଆମେ ଦି ଜଣ ଯାକ ଗଲୁ।
ହଁ
ଶୁକ୍ରବାର, ସେ ମଙ୍ଗଳବାର ଦିନ ଦିଦି, ସୋମବାର ଦିନ ପାଣି ଢାଳିକି କଦଳୀ ଫଦଳୀ ଖାଇକି ଶିବଙ୍କ ପେଟ ଗୁଡୁଗୁଡୁ ହଉଛି।
ହଁ, ଆଉ କଣ?
ମଙ୍ଗଳବାର ଦିନ ଆମେ ଦି ଜଣ ପଡ଼ିଯାଇଛୁ।
ହଁ,
ପହଞ୍ଚିଲ
ଶିବଙ୍କ ଯେତେବେଳେ ଢାଳ ଧରିକି ବାହାରିଲେ, ଦି ଜଣ ଆମେ ଅଛୁ, ଝାଡା ଝାଡା
କୁଆଡେ ବାହାରିଲେ? ଆଚ୍ଛା, ତମେ କଣ କଲ?
ବାଟରେ ଶୋଇଥିଲୁ।
ବାଟରେ ଶୋଇଲ?
ଶିବ କହିଲେ ଉଠ, ମୁଁ ଯିବି। ମୁଁ କହିଲି ନା, ଉଠିବିନି, ଆମକୁ ବର ଦିଅ। ଶିବ ବର ଦେଇକି ପଳେଇଲେ। ଆଉ
ହଁ
କଣ କରିଦେଲେ?
ଝାଡା ବସିକି ଯେତେବେଳେ ଶୌଚ ହେଇକି ମନ ପଡିଗଲା, ଆରେ ହେ, ମୁଁ ତ ପୁଅ ଝିଅ ହବ ବେ ବର ଦେଇଦେଲି, ଇଏ ଝିଅ ପିଲାଟା ସିନା ହବ, ଇଏ ପୁଅ ପିଲାଟା କେମିତି ହବ?
ହଁ ହଁ, ବର ତ ଦେଇଦେଲେ।
ପୁଣି ଫେରିକି ଆଇଲେ, କହିଲେ ତମର ପିଲା ଥିଲା ହବ ଯେ, ତମେ ଯାଇ ପାଖରେ କୁଆ କୁଣ୍ଡ ଅଛି, ସେ କୁଆ କୁଣ୍ଡରେ ଗୁଆ ଖୋଜିବ।
ଆଇଲେ। ହଁ, କୁଆ କୁଣ୍ଡକୁ ଗଲ ଗୁଆ ଖୋଜିବାକୁ।
ମୋ ସ୍ତ୍ରୀ ଆଗ ଗଲା, ଚାଲାଖିଆ ପିଲାଟା, ସିଏ ଗୁଆ ଖାଇଦେଲା, ପାଇଦେଲା।
ହଁ ହଁ
ଆଉ ମୋ ମନ ଦୁଃଖ ହେଲା।
ହଁ ହଁ,
ମୁଁ କହିଲି ହରେ, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଆଇଥିଲୁ, ମୋ ସ୍ତ୍ରୀ ଗୁଆ ପାଇଦେଲା, ମୁଁ କିଛି ପାଇବି ନାହିଁ। ଭିତରେ ପୁରିକି ତ ରାନ୍ଧିଲି। ଆଉ ଦିଦି, ଆପଣଙ୍କୁ ସତ ମେତେ ମିଛ,
ଦରାଣ୍ଡିଲ। ହଁ, ଆରେ ତତେ ସତ ମତେ ମିଛ, ଓଲଟାଟା କେମିତି କହୁଛୁ?
ହଁ, ଏଡ଼ିକି ବଡ଼,
ଏଡ଼ିକି ବଡ କଣଟେ
ଏଡ଼ିକି ବଡ଼ ନଡ଼ିଆ ଗୋଟେ ମା ପାଇଲି, ମୁଥ ମାରି ମାରି ତାକୁ ଗିଳିଦେଲି।
ପାଇଲୁ?
ମୁଥ ମାରି ମାରି
ହଁ,
ଆରେ କିଏ ସିନା ଗୋଟିଏ କଦଳୀ କି ସେଉଟିଏ ଅଙ୍ଗୁରୁଟିଏ ମିଳିଥିଲେ ଖାଇଥାନ୍ତା।
ମୋ ସ୍ତ୍ରୀ ଗୁଆ ଖାଇ ଦେଇଛି,
ମାନେ ତ ସବୁ କହିଛନ୍ତି ଯାହା ପାଇବୁ ଖାଇବୁ।
ମୁଁ ତ ଗିଳିଦେଲି, ସାଙ୍ଗେ ସାଙ୍ଗେ ପେଟକୁ ଗଲା, ମୋ ପେଟଟା ଫୁଲିଗଲା।
ଗିଳିଦେଲା ପରେ, ପେଟକୁ ଗଲା ପରେ ନଡ଼ିଆ ଗିଳିଛୁ।
ମୁଁ ଭାବିଲି ଶିବଙ୍କ ବର ମୋଠି ଆଗ କାମ ଦେଲା।
ପ୍ରସନ୍ନ ହେଲା। ଆଉ
ମାନେ ସ୍ତ୍ରୀ ଗର୍ଭବତୀ ହେଲେନି, ତମେ ହେଲ।
ମୋ ସ୍ତ୍ରୀ ସିନା ଗୁଆ ଖାଇଲା, ମୁଁ ନଡ଼ିଆ ଖାଇକି ଗର୍ଭବତୀ ହେଲି ବୋଧେ, ଆଉ ନହେଲେ ମୋ ପେଟ ଫୁଲିଲା କାହିଁକି?
ହୁଁ, ତୁ ବଡ ସିଆଣିଆଟା।
ଆଜ୍ଞା, ମାସେ ଦି ମାସେ ଗଲା, ପେଟ କାଟିଲା।
ହଁ,
କାଳେ ପେଟ କାଟିଲେ ଔଷଧ ଖାଇଲେ ନଷ୍ଟ ହେଇଯିବ, ଆଉ ଖାଇଲିନି,
ଏ
ଆଉ ଖାଇଲୁନି।
ଔଷଧ ଖାଇଲି ନାହିଁ।
ତାପରେ
ଏମିତି କେତେ ଦିନ ଗଲା ପରେ 10 ମାସ 10 ଦିନ ହେଲା, ମୋ ସ୍ତ୍ରୀର ଗୋଟେ ପୁଅଟି ହେଲା।
ବଂଶ ରକ୍ଷା ହେଲା।
ମୁଁ ଚିନ୍ତା କଲି, ଚଣ୍ଡାଳ, ମୁଁ ଆଗ ଗର୍ଭବତୀ ହେଲି, ମୋ ସ୍ତ୍ରୀ ଆଗ ଜନ୍ମ କଲା।
ସ୍ତ୍ରୀ କି ଇଏ ହେ।
ଢିଙ୍କି ଭରାଣ୍ଡିକି ଧରିକି କୁନ୍ଥେଇଲି କୁନ୍ଥେଇଲି କୁନ୍ଥେଇଲି, ହଁ, କୁନ୍ଥେଇ କୁନ୍ଥେଇ ସେଇ ନଡ଼ିଆ ଗୋଟେ ମା ଜନ୍ମ କଲି।
ତାପରେ
ଆଉ ଗର୍ଭବତୀ ହେଇଥିଲି, ଆଉ ସିଏ କାହିଁକି ହବ ନାହିଁ?
କି ଜ୍ଞାନ କିରେ ତୋର?
ମୁଁ ତ ହେଇଥିଲି ପୁଣି।
ଆଉ କଣ କଥା କହିଲେ ରାଜା କାହିଁ ହେବେ ନାହିଁ, ମୁଁ ହେଇଥିଲି।
କହୁଛି ମୁଁ ନଡ଼ିଆ ଗୋଟେ ମା ଜନ୍ମ କରୁଛି।
ଏ ବୋ, ଶାସ୍ତ୍ର କହିଲା, କହିଲା
କହୁଛି ଧରୁ ଧରୁ। ହଁ
ଉତ୍ତମ, ଗୋଟିଏ ଉତ୍ତମ ଦାୟଦ, ଯଦି ଗୋଟିଏ ଉତ୍ତମ ସନ୍ତାନ ମୋ ମା ଅଛି, ସିଏ ହେଲା ବଂଶର ପ୍ରଦୀପରେ।
ହଁ ହଁ, ଅଛି। ଏ ସେଇ ଯୋଗୁ ମୁଁ ଜାଣିଛି ଆଜ୍ଞା, ଆମ ଭୁବନେଶ୍ୱରରେ ଜଣେ ଅଛି, ସେଇ ଯୋଗୁ ଆଲୁଅ କରିଦଉଛି।
କଣ କିଏ ଅଛି ଉତ୍ତମ ପୁଅ?
ଉତ୍ତମ ପୁଅ ବାବୁସାନ।
କିଏ ମରି ଯାଉଥାଇ?
ହେଲା ଲୋଭ କରିଦଉଛି।
ହେଲା ଉତ୍ତମ ପୁଅ ବାବୁ ସାଙ୍ଗେ।
ସିଏ କଣ ଆଲୋକ କଲା?
ଆଉ ନୁହଁ, କେତେ ଫିଲ୍ମରେ ରୋଲ କରୁଛି।
ଆଉ କଣ ଅନ୍ଧାର ହୋଇଥିଲା?
ଆପଣ କହିଲେ ଉତ୍ତମ ପୁଅ ପରା।
ଏ
ବାପରେ,
ସିଏ ଫିଲ୍ମରେ ରୋଲ କଲା ବୋଲି ଉତ୍ତମ ପୁଅ?
ତେବେ
ସିଏ ଉତ୍ତମ ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କର ପୁଅ।
ଆଜ୍ଞା ଆଜ୍ଞା, ଏ ନୁହଁ, ତା ବାପା ଉତ୍ତମ।
ଆଉ ଉତ୍ତମ ପୁଅ କଣ? ପୁଅରେ,
ଆଜ୍ଞା ରେ, ଏ ଆଜ୍ଞା ଆଜ୍ଞା,
ବାରିଗୁଟୁ ନନ୍ଦଳା ଗ୍ରାମର କବି ଡକ୍ଟର ମାୟାଧର ମାନସିଂ କହିଲେ,
ବାପି ପଦ କହିଲେ।
ମା, ପୁଅ ଝିଅ ନଥିଲେ କେତେ କ୍ଷତି ଦେଖ, ଧନ ଜୀବନ ଯୌବନ ସବୁ ଅଛି, କିନ୍ତୁ ପୁଅ ଝିଅ ନଥିଲେ ଦୋଷ କଣ?
ହଁ ହଁ, କେତେ କ୍ଷତି, ଆଗକୁ ମାରି ଚାଲ। ହଁ, କଣ ଦୋଷ?
କହିଲେ ଅଷ୍ଟ ଅଳଙ୍କାର ଲାଇଥାଉ, ମନ ଲାଖି ପତି ପାଇଥାଉ, କି ଲାଭ ତହିଁରେ ପୁଅ ଝିଅ ବିନା, ଆରେ କି ଲାଭ ତହିଁରେ ପୁଅ ଝିଅ ବିନା, ବାପ ମା କଥା ବାଢ଼ିଥାଉ, ବାପ ମା କଥା ବାଢ଼ିଥାଉ, ଆରେ ବାପ ମା।
ହଁ, କଥା ବାଢ଼ିଥାଉ, ବାପ ମା କଥା ବାଢ଼ିଥାଉ।
ସୁନ୍ଦରୀ ଗୁଣବତୀ ରୂପବତୀ ସ୍ତ୍ରୀଟି ହୋଇଥିବ, ଅଷ୍ଟାୟ ଅଳଙ୍କାର ବିମଣ୍ଡିତ ହୋଇଥିବ ଶରୀରରେ, ଏକ ମହଲା ଠାରୁ 7 ମହଲା ବିଶିଷ୍ଟ କୋଠା ବିଲ୍ଡିଂ ଥିବ।
ହୋଇଥାବ ଶରୀରରେ ହବ ଆଜ୍ଞା।
ବାବୁରେ, ଯଦି କୋଳରେ ଗୋଟିଏ ପୁଅ କିମ୍ବା ଝିଅଟିଏ ନାହିଁ, ସେ ଧନ ସମ୍ପଦର ମୂଲ୍ୟ ନାହିଁ ରେ।
ହଁ, ନାହିଁ। ଏ
କାହିଁକି ବାବୁ?
କାହିଁକି ଆଜ୍ଞା?
ଏ ବଂଶର ଉତ୍ତର ଦାୟଦ ହେଲେ ପୁଅ।
ହଁ ହଁ, ପୁଅ
କହିଲେ ପୁଅ ଯଦି ଯୋଗ୍ୟ,
ଧନ କାହିଁକି ସନ୍ତୁ,
ପୁଅ ଯଦି ଅଯୋଗ୍ୟ,
ଧନ କାହିଁ ପାଇଁ ସନ୍ତୁ?
ତେଣୁକରି ଯୋଗ୍ୟ ଦାୟଦଟିଏ ବଂଶକୁ ଦରକାର।
ହଁ, ଦରକାର।
ରାଣୀ ଲୀଳାବତୀ ଛିଡ଼ା ହୋଇ ପଡ଼ିଲେ, କହିଲେ ସ୍ୱାମୀ,
ହଁ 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 ହଁ,
ଦୁଇ ହସ୍ତକୁ ଯୋଡ଼ିଦେଲେ, ସୁଲକ୍ଷଣା ପହଞ୍ଚି ଗଲେ।
ଏ ହଁ,
ସ୍ୱାମୀ,
ମୁଣ୍ଡରେ ଓଢ଼ଣା ଦେଇନା ରାଣୀ।
ରାଣୀ ପ୍ରିୟେ, ତୁମେ ଅସମୟରେ ମୋ କକ୍ଷରେ,
ସ୍ୱାମୀ, ମୋର ମନ ଦୁଃଖ ସ୍ୱାମୀ।
ତମର ମନ ଦୁଃଖ?
ହଁ।
ହଁ,
ଆଚ୍ଛା ରାଣୀ,
ସ୍ୱାମୀ।
ରାଜାକୁ ରାଣୀ ଭୁଲ କରିବୁ।
ତମକୁ କଣ କିଛି ଅସୁବିଧା ହୋଇଛି କି?
ସ୍ୱାମୀ,
ସେବାକାରୀ ମାନେ କଣ ସେବା କରୁନାହାନ୍ତି?
ସେବା କରିଛନ୍ତି,
କଣ ମୂଲ୍ୟବାନ ବସ୍ତୁ କିଛି ଅଭାବ ଅଛି?
ଅଭାବ କିଛି ନାହିଁ।
ଆଚ୍ଛା, କଣ ଗୁଟୁକା ଖାଇନ?
ନା ସ୍ୱାମୀ,
ତୁ କାଇଁ ବଡ଼।
ଆଚ୍ଛା, କାହିଁକି ତମ ମନ ଦୁଃଖ?
ଅନେକ ଦିନ ଧରି ବିବାହ ହେଲାଣି, ମୋ କୋଳରେ କନ୍ୟା ପୁତ୍ରଟି ନୁହେଁ ସ୍ୱାମୀ, ସେଥିପାଇଁ।
ହଁ, କାନ୍ଦି କାନ୍ଦି ସୁଲକ୍ଷଣା କହିଲେ, ସ୍ୱାମୀ, ଆପଣ ହେଉଛନ୍ତି ମୋର ଇହକାଳ ଏବଂ ପରକାଳର ଦେବତା।
ଦେବତା
ଦେବତା
ଅନେକ ଦିନ ହେଲା ଦାମ୍ପତ୍ୟ ଜୀବନ ମୁଁ କାଟି ସାରିଲିଣି, କିନ୍ତୁ ଏ ପର୍ଯ୍ୟନ୍ତ ମୋର ସୁଖ ମୁଁ ପାଇନି।
ହେଲେ
ନା।
ଗୋଟିଏ ନାରୀର ସମ୍ପୂର୍ଣ୍ଣତା ମା ମାନେ ସେତିକି ବେଳେ ଆସେ
ହଁ
କେତେବେଳେ
ଯେତେବେଳେ ଗର୍ଭ ଧାରଣ କରେ, ଗୋଟିଏ ମାତୃତ୍ୱ ସ୍ନେହ ମମତାରେ ବାନ୍ଧି ହୋଇ 10 ମାସ 10 ଦିନ ଅନ୍ତେ ଗୋଟିଏ ଶିଶୁକୁ ଜନ୍ମ ଦିଏ,
ହଁ ହଁ ହଁ
ହେଲା
ତା ମୁଖରୁ ସ୍ନେହବଳ ହୃଦୟରେ ଡାକେ ମା ମା ବୋଲି, ମାର କୋଳ ପୁରି ଉଠେ।
ହଁ ହଁ।
ହେଲା
ସେଇଠି ଆଜି କହିଲେ ସୁଲକ୍ଷଣା,
ସ୍ୱାମୀ,
କହିଲେ ପୁଅ ବୋଲି ଯାର ନ ଧରେ ହସ୍ତ, ପୁଅ ବୋଲି ଯାର ଆଉ ହସ ନୁହଇ ସେ ତ ଅଙ୍ଗାର ପାତ। ସେଇଠି ଆଜି କାନ୍ଦି କାନ୍ଦି ସୁଲକ୍ଷଣା ମା ମାନେ କହିଲେ, ସ୍ୱାମୀ, ପତି ପରମେଶ୍ୱର, ଆପଣ ହେଉଛନ୍ତି ରାଜା।
ସ୍ୱାମୀ,
ପ୍ରଜାର ମଙ୍ଗଳ କାମନା କରି କରି।